ଆଫ୍ଟରନୁନ୍ ପିଲାମାନେ। ପିଲାମାନେ, ତମକୁ ମୋ ଭଏସ ଯଦି ଶୁଭୁଛି ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ପିଲାମାନେ, ତୁମମାନଙ୍କୁ ଯଦି ମୋ ଭଏସ ଶୁଭୁଛି ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ଓକେ, ତାହେଲେ ଠିକ ଅଛି, ସମସ୍ତଙ୍କୁ ଭଏସ ଶୁଭୁଛି। ତାହେଲେ ପିଲାମାନେ, ଆଉ ଥରେ ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍ ଆଉ ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ପିଲାମାନେ ବିଭିନ୍ନ ସ୍ଥାନ ସବୁ ଜଏନ୍ କରୁଛନ୍ତି ଓଡ଼ିଶାରୁ। ତ ପିଲାମାନେ, ଆଜି ଦିନଟା ତମର ସବୁ କେମିତି ଗଲା? ମାନେ how did you spend your day today? ଏଇ ସବୁ କେମିତି ତମର ଡେଟା ସେଲିବ୍ରେଟ କଲ? ତ ସମସ୍ତେ ଲକଡାଉନରେ ଘରେ ଥିବ, ତ ଆଜି ଦିନଟା କେମିତି ତମେ ସ୍ପେଣ୍ଡ କଲ? ଯେତେବେଳେ ତମେ ସ୍କୁଲ ଖୋଲିଥିଲା ସେତେବେଳେ କେମିତି ତାକୁ ମାନେ ଦିନଟାକୁ କଟଉଥିଲ ଏବଂ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ଘରେ ବସିକି ପାଠ ପଢୁଛ, ଘରେ ବସିକି ସବୁ କାମ କରୁଛ, ତାହେଲେ କେମିତି ତମେ କମ୍ପେୟାର ତୁଳନା କରିବ ଯେ ପୂର୍ବ ଭଳିଆ ତମର ଦିନଟା କେମିତି ଥିଲା ଯେତେବେଳେ ସ୍କୁଲ ଖୋଲିଥିଲା, ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ତାହେଲେ ତମେ କେମିତି ଦିନ କାଟୁଛ? ବହୁତ ପିଲା ଲେଖୁଛନ୍ତି ସାର୍ ଗୁଡ୍, ଭଲ ଖବର, ଭଲରେ ଭଲରେ ଗଲା ଦିନଟି। ଓକେ, ଭେରି ଗୁଡ୍ ପିଲାମାନେ। ତ ସମସ୍ତଙ୍କ ଦିନ ଏମିତି ଭଲରେ ହିଁ ଯାଉ ଆଉ ତମେ ଘରେ ରୁହ ଲକଡାଉନ ସମୟରେ। ତାହେଲେ ସମସ୍ତଙ୍କର ଦିନ ଆଜି ଭଲରେ କଟିଛି, ରାଇଟ୍? ତାହେଲେ ଠିକ ଅଛି ପିଲାମାନେ, ତ ବର୍ତ୍ତମାନ ତ ବିଭିନ୍ନ ସ୍ଥାନରେ ପିଲାମାନେ ଜଏନ୍ କରୁଛନ୍ତି, ତ ତମମାନଙ୍କୁ ଟିକେ ରିମାଇଣ୍ଡ କରେଇ ଦଉଛି ଆଜିର ଲାଇଭ୍ କ୍ଲାସର ରୁଲ, ଯୋଉଟାକି ପ୍ରତିଦିନ ମୁଁ ତମମାନଙ୍କୁ କୁହେ ଲାଇଭ୍ କ୍ଲାସର ନିୟମାବଳୀ। କମେଣ୍ଟ ବକ୍ସରେ କମେଣ୍ଟ ଦିଅ, କିନ୍ତୁ ଅଯଥା ଚାଟିଂ କର ନାହିଁ। କମେଣ୍ଟ ସେତେବେଳେ ଯିବ ଯେତେବେଳେ ତମକୁ ପ୍ରଶ୍ନ ପଚରାଯିବ। ତାପରେ ଯୋଉ ପିଲାମାନେ ଆଜି ଆମ ଚ୍ୟାନେଲରେ ସବୁ ନୂଆ ଜଏନ୍ କରିଛ, କାରଣ ମୁଁ ଦେଖୁଛି ପ୍ରତିଦିନ ବହୁତ ପିଲା ଆମ ଚ୍ୟାନେଲ ନୂଆ ଜଏନ୍ କରୁଛ ଆଉ ହ୍ୱାଟ୍ସଆପରେ ମେସେଜ କରୁଛ, ସାର୍ ଆମେ ନୋଟିଫିକେସନ ପାଉନୁ। ତ ପିଲାମାନେ, ତମେ ନୋଟିଫିକେସନ ନ ପାଇବା ରିଜନ ହଉଛି ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିନ କି ନୋଟିଫିକେସନ ବଟନକୁ ପ୍ରେସ୍ କରିନ। ଯଦି ତମେ ପ୍ରେସ୍ କରିବ ତାହେଲେ ଡେଫିନେଟଲି ତମକୁ ପ୍ରଥମେ ନୋଟିଫିକେସନ ଯିବ। ତ ପିଲାମାନେ, ସବୁବେଳେ ଚେଷ୍ଟା କର କି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆମର ନୋଟିଫିକେସନ ବଟନକୁ ପ୍ରେସ୍ କରିଦିଅ, ସୋ that କି ତମେ କୌଣସି ନୋଟିଫିକେସନ ବା କୌଣସି ଭିଡ଼ିଓ ହଉ ତମେ ମିସ୍ କରିବ ନାହିଁ। ଆଉ ତା ସହିତ ପିଲାମାନେ, ଯଦି ତମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଆଭେତି ଲର୍ଣ୍ଣିଂର ଟିଚର ମାନଙ୍କ ପାଠପଢ଼ା, ତାହେଲେ ଗୋଟେ ଭିଡ଼ିଓକୁ ଥମ୍ସ ଅପ୍ ଦିଅ, ଲାଇକ୍ ଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ, ବେଲ୍ ଆଇକନ୍ ସହିତ ଗୋଟେ ସେୟାର ବଟନ୍ ବି ଅଛି, ତାକୁ ତମେ ଚାହିଁଲେ ଭିଡ଼ିଓଟିକୁ ତମ ସାଙ୍ଗମାନଙ୍କ ସହିତ, ତମର ସ୍କୁଲ ସାଙ୍ଗମାନଙ୍କ ସହିତ, ପିଲାମାନଙ୍କ ସହିତ ସେୟାର କରିପାରିବ। ସେମାନେ ମଧ୍ୟ ଆଭେତି ଲର୍ଣ୍ଣିଂର ଯୋଉ ଲାଇଭ୍ କ୍ଲାସକୁ ସେମାନେ ମଧ୍ୟ ଏନ୍ଜୟ କରନ୍ତୁ। ତାପରେ ପିଲାମାନେ, ତମେ ଜାଣିଛ ଯେ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ତମେ ସିନା ଏଇଠି ଖାଲି ଭିଡ଼ିଓ ଦେଖୁଛ, ତ ଆଭେତି ଲର୍ଣ୍ଣିଂ ଆପ୍ରେ ଭିଡ଼ିଓ ସହିତ ବହୁତ ଛୋଟ ଛୋଟ ଭିଡ଼ିଓ, ଆନିମେଟେଡ୍ ଭିଡ଼ିଓ ଅଛି, ତାପରେ ଆସାଇନମେଣ୍ଟ ସବୁ ଅଛି, ତମେ ସବୁ ଅନଲାଇନ୍ ଏକ୍ଜାମ ଦେଇପାରିବ, ଏନଫ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ସେଇଟା ମୁଁ ପ୍ରତିଦିନ ତମମାନଙ୍କୁ କୁହେ। ତ ସେଇଟା ଆଭେତି ଲର୍ଣ୍ଣିଂ ଆପ୍ରେ ଅଛି। ତ ଯୋଉମାନେ ରେଜିଷ୍ଟ୍ରେସନ କରିନ ଆପ୍ରେ, ତ ଡେଫିନେଟଲି ରେଜିଷ୍ଟର କରିଦିଅ। ସେଥିରେ କିଛି ଫ୍ରି କୋର୍ସ ମଧ୍ୟ ଅଛି, ତମେ ସେଠୁ ୟୁଜ୍ କରିପାରିବ। ଆଉ ଯୋଉମାନେ ଫୁଲ୍ କୋର୍ସ ଚାହୁଁଛ, ତାହେଲେ ଯଦି ତମେ ଅଧିକା ଚାହୁଁଛ, କମ୍ ସମୟରେ ଅଧିକ ଜିନିଷ ଗ୍ରାସ୍ପ କରିବା ପାଇଁ, ଅଧିକ ଜିନିଷ ଜାଣିବା ପାଇଁ ଏଇ ଲକଡାଉନ ସମୟରେ ଘରେ ବସି, ତାହେଲେ ଡେଫିନେଟଲି ତମେ ଆଭେତି ଲର୍ଣ୍ଣିଂ ଆପ୍କୁ ସବସ୍କ୍ରାଇବ କର। ଆଉ ସବସ୍କ୍ରାଇବ କରିବା ପାଇଁ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତମେ ସେଇଠି ତମର ଯାହା ବି କ୍ୱାରି ଅଛି ତମେ ସେଇଠି ମେସେଜ କରିପାରିବ, କଲ୍ କରିପାରିବ। ହ୍ୱାଟ୍ସଆପ୍ ମେସେଜ କଲେ ଆମର ଯୋଉ ମେଣ୍ଟର ବା କାଉନସିଲର ମାନେ ଅଛନ୍ତି ଆଭେତି ଲର୍ଣ୍ଣିଂର, ସେମାନେ ତମକୁ କଲ୍ କରିବେ, ତମର କ୍ୱାରିକୁ ସବୁ କ୍ଲିୟର କରିବେ। ଓକେ, ତ ଠିକ ଅଛି ପିଲାମାନେ, ତ ଆଜି ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ସେସନ ଅଛି। ତ ଆଜି ବେସିକାଲି ଆମର କେମିଷ୍ଟ୍ରି ତ କ୍ଲାସ୍ ଅଛି, କିନ୍ତୁ ଆଜିର କ୍ଲାସଟା ଯୋଉଟା ହବ ଆଜି ପର୍ଯ୍ୟନ୍ତ ସେଭଳିଆ କ୍ଲାସ୍ ହେଇନି। ଓକେ, ଆଜି ଆମେ ଅନଲାଇନ ଏକ୍ସପେରିମେଣ୍ଟ କରିବା। ତମମାନେ ସବୁ ଏକ୍ସପେରିମେଣ୍ଟ ସ୍କୁଲରେ କରିଥିବ ଯେ ଗୋଟେ ବର୍ଣ୍ଣର ଜଳେଇବା, ଗ୍ୟାସଲି ମାରିକି ବର୍ଣ୍ଣର ଜଳେଇବ, ତାକୁ କଣ ଗୋଟେ ପୋଡ଼ିବ ନେଇକି ତାକୁ ଗରମ କରିବ, ସେଇ ସବୁ ଜିନିଷ ହେଇଥିଲା। ତମମାନେ ବେଳେ ବେଳେ କରିଥିବ କି ତମ ସ୍କୁଲରେ ଯୋଉ ଯାହା ସ୍କୁଲରେ ଲାବୋରେଟୋରୀ ଥିବ ସେମାନେ ସବୁ କରିଥିବେ। ତ ଆଜି ଆମେ ଗୋଟେ ଅନଲାଇନ ଏକ୍ସପେରିମେଣ୍ଟ କରିବା, ଯୋଉଟା କି ଆମର କେମିଷ୍ଟ୍ରି ନବମ ଶ୍ରେଣୀ କେମିଷ୍ଟ୍ରିର ଚାପ୍ଟର 2 ଉପରେ ଦ୍ରବଣର ଗାଢତା। ଓକେ, ଗାଢତା ଯୋଉ ଆମେ ମାପିବା ପାଇଁ ଗୋଟିଏ ପରୀକ୍ଷଣ କରିବା। ତ ସେ ପରୀକ୍ଷଣ କରିବା ପୂର୍ବରୁ ମୁଁ ତମମାନଙ୍କୁ କିଛିଟା ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଉପରେ ଆମେ ପରୀକ୍ଷଣ କରିବା।
ସେ ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ତାପରେ ଆମେ ଯାଇକି ଏଟାକୁ ସମାଧାନ କରିବା। ଓକେ, ତ ପିଲାମାନେ ଆଜି ଯୋଉ କ୍ଲାସଟି ହବ ସମସ୍ତେ ମନ ଧ୍ୟାନ ଦେଇକି ଦେଖ, ଆଉ ବହୁତ ବଢିଆ ଜିନିଷ ଆଜି ତମେ ଶିଖିବ। ଆଉ ଏଇ ଜିନିଷଟା ଆପ୍ରେ ମଧ୍ୟ ଅଛି, ଆମର ଯୋଉ ଆଭେତି ଲର୍ଣ୍ଣିଂ ଆପ୍ରେ ତମେ ନିଜେ ଯାଇକି ପୁଣି ଏକ୍ସପେରିମେଣ୍ଟ କରିପାରିବ। ତ କିନ୍ତୁ ତା ପୂର୍ବରୁ ଜାଣି ରଖ ତମେ ଏକ୍ସପେରିମେଣ୍ଟ କେମିତି କରିବ ଆଭେତି ଲର୍ଣ୍ଣିଂ ଆପ୍ରେ। ଓକେ, ତ ସେଇଟା ବର୍ତ୍ତମାନ ମୁଁ ତମମାନଙ୍କୁ କହିବାକୁ ଯାଉଛି। ତ ପିଲାମାନେ ଦେଖ, ଏଇ ଯୋଉ ସ୍କ୍ରିନଟା ଦେଖୁଛ ଏଇଟା ହଉଛି ଏକ୍ସପେରିମେଣ୍ଟର ଗୋଟେ ସର୍ଟ, ମାନେ ଗୋଟେ ଚିତ୍ର। ତ ଏଇଭଳିଆ ସେଟଅପ୍ ଆମର ସବୁ ଅଛି। ମୁଁ ତମମାନଙ୍କୁ ଦେଖଉଛି ଯେ ଆମର ଯୋଉ ଏକ୍ସପେରିମେଣ୍ଟ ଆମେ କରିବା ସେଇଟା ଏଇଭଳିଆ ଥାଏ। ସମସ୍ତେ ଦେଖିପାରୁଥିବ ମୋ ସ୍କ୍ରିନକୁ। ତ ଆମର ଗାଢତା ଉପରେ ଆମେ ଗୋଟେ ପ୍ରଶ୍ନ କରିବା ବା ଆଗକୁ ଆମେ ପ୍ରଶ୍ନ ସମାଧାନ କରିବା। ଏଇଟା ହଉଛି ଏକ୍ସପେରିମେଣ୍ଟ। ତ ଏଇ ଯୋଉ ଏକ୍ସପେରିମେଣ୍ଟ ତମେ ଦେଖୁଛ, ଏଇଠି ଲକ୍ଷ୍ୟ କର, ଏଇଟା ହଉଛି ଗୋଟେ ଟ୍ୟାପ୍। ଏ ଟ୍ୟାପ୍ ଖୋଲିଲେ ଆମର ପାଣି ଆସିବ। ଓକେ, ତ ଏଇ ପରୀକ୍ଷଣର ବିଭିନ୍ନ ଅଂଶକୁ ପ୍ରଥମେ ଜାଣିଯାଅ। ଏଇଠି ପାଣି ଆସିବ, ଯଦି ପାଣି ବେଶୀ ଦରକାର ନାହିଁ ତଳପଟେ ମୁଁ ଟ୍ୟାପ୍ ଖୋଲିଦେବି, ପାଣି ମୋର ବାହାରିକି ପଳେଇବ। ତା ସହିତ ଆମେମାନେ ପଢିଥିଲେ ଯେତେବେଳେ ଦ୍ରବଣୀୟତା ଆମେ ବାହାର କରିବା, ତାହେଲେ ଆମେ କଣ ନେଇଥିଲେ? ଆମେ ବହିରେ ପଢିଛେ ଯେ ପୋଟାସିୟମ ପରମାଙ୍ଗାନେଟର ଦ୍ରବଣୀୟତା, ଯଦି ଅଧିକା ପାଣି ଢାଳି ଢାଳି ଯିବା ସେଇ ଅନୁସାରେ କଣ ଚେଞ୍ଜ ହେଇଯିବ। ତ ଠିକ ସେଇଭଳି ଭାବରେ ଏଠି ବିଭିନ୍ନ ପ୍ରକାର ସଲ୍ୟୁସନ, ତମ ପାନୀୟ ଜଳ ଅଛି ଯୋଉ ପାଣିଟା ଆମେ ପିଉଛେ, କୋବାଲ୍ଟ ନାଇଟ୍ରେଟ୍ ଅଛି, କୋବାଲ୍ଟ ଅଛି, potassium dichromate, potassium chromate, nickel chloride, copper sulphate, potassium permanganate, sodium chloride. Okay, ତ ପିଲାମାନେ ଆମେ ଲାଷ୍ଟ ତିନିଟାକୁ ନେଇ କରିବା, ତିନି ଚାରିଟା ଜିନିଷ ସୋଡିୟମ କ୍ଲୋରାଇଡ୍ କୁ ନବା, ଯୋଉଟା କି ଖାଇବା ଲୁଣ ଆମେ କହୁ ସୋଡିୟମ କ୍ଲୋରାଇଡ୍, ପୋଟାସିୟମ ପରମାଙ୍ଗାନେଟ୍ ତମ ବହିରେ ସବୁ ଅଛି। ତାପରେ କପର ସଲଫେଟ୍, କପର ସଲଫେଟ୍ ବିଷୟରେ ତମେ ଜାଣିଛ, କପର ସଲଫେଟ୍, ଆଉ ହେଲା ନିକେଲ କ୍ଲୋରାଇଡ୍। ଆଉ ଯୋଉ ଉପରେ ଜିନିଷ ଗୁଡାକ ଅଛି ତ ସେଇଗୁଡାକ ତମେ ଜଷ୍ଟ ଖାଲି ଟିକେ ଜାଣିଥାଅ। ଏଇଟା ତମେ ହାୟର କ୍ଲାସରେ ଯେତେବେଳେ ତମେ +2 କେମିଷ୍ଟ୍ରି ଆସିବ ତ ଆ ବିଷୟରେ ତମେ ଭଲସେ ପଢିବ। ଓକେ, ତ ଏଇଠି ଆମେ କଠିନ ଦ୍ରବଣ ନେଇପାରିବା, ଯେମିତିକି ଯଦି ମୁଁ ଚାହିଁବି ଲୁଣ ନେବି, ଦେଖ ଏଇ ଯୋଉ ଡବାରେ ଲୁଣ ଅଛି, ମୁଁ ଟିକେ ତାକୁ ହଲେଇଲେ ଲୁଣ ଦେଖିଲ ପଡିଲା ପାତ୍ରରେ, ଲୁଣ ପଡିଲା। କିମ୍ବା ମୁଁ ଚାହିଁବି ଦ୍ରବଣ ହିସାବରେ ଲୁଣ ପାଣି ହିସାବରେ ମୁଁ ତାକୁ ନେଇପାରିବି, ଏଇଟା ଖୋଲିଲେ ଲୁଣ ପାଣି ମୋର ଆଡ ହବ, ବୁଝିଲା? ତ ସେଇଭଳି ଭାବରେ ଏଇଠି ଟ୍ୟାପ୍ ଅଛି, ଖୋଲିଦେଲେ ମୋର ଜଳ ବାହାରିଯିବ। ତ ଏଇ ଏକ୍ସପେରିମେଣ୍ଟର ହଉଛି ପେଜଟା। ପିଲାମାନେ ତମେ ନିଜେ ମଧ୍ୟ କରିପାରିବ, କ୍ଲାସ ସରିଲା ପରେ ତମେ ଆପ୍ରେ ଯାଇକି ଏକ୍ସପେରିମେଣ୍ଟ ତମେ ନିଜେ କରିପାରିବ। ଓକେ, ତ ଆଜି କ୍ଲାସଟା ସମସ୍ତେ ଡେଫିନେଟଲି ଏନ୍ଜୟ କରିବ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ସମସ୍ତେ ଜାଣିଗଲ କି ଏଇ ଯୋଉ ଏକ୍ସପେରିମେଣ୍ଟର କଣ କଣ ପାର୍ଟ ଅଛି। ପାଣି ଟ୍ୟାପ୍ ଅଛି, ଆମେ କିଛି କଠିନ ଦ୍ରବଣ ଯୋଉ ନଉଛେ, କଠିନ ହଉ କି ତମର ଯୋଉ ଏଠିଲା ଦ୍ରବଣ ତାକୁ ନେଇପାରିବା, ତାକୁ ନେଇକି ଜଳରେ ମିଶେଇବା, ଯଦି ଅଧିକା ଦରକାର ନାହିଁ ତାହେଲେ ଜଳ କାଢିଦେବା। ତାହେଲେ ଏଇଟା ହଉଛି ଗୋଟେ ମିଟର। ଓକେ, ଏଇଟା ମିଟର କଣ, ଗାଢତା ମେଜର କରିବା ପାଇଁ ଏଇଟା ହଉଛି ଗୋଟେ ମିଟର। ରେଡି? ତାହେଲେ ବର୍ତ୍ତମାନ ପିଲାମାନେ ଆରମ୍ଭ କରିବା, କୋଶ୍ଚିନ୍ ଆଜି ଆରମ୍ଭ କରିବା। ତାହେଲେ ସମସ୍ତେ ବୁଝିପାରିଲ? ଯଦି ବୁଝିପାରିଲ ତାହେଲେ ୟେସ୍ ଟାଇପ୍ କର। ଆମେ ଆଜିର important session online experiment with chemistry ଆଜି ଆରମ୍ଭ କରିବା। ତ ଆଭେତି ଲର୍ଣ୍ଣିଂର ଏଇଟା ଇନୋଭେଟିଭ କ୍ଲାସ୍ ପିଲାମାନେ, ତମେ ଏଇଭଳିଆ ସବୁ ଇନୋଭେଟିଭ ଜିନିଷ ତମେ ଆଭେତି ଲର୍ଣ୍ଣିଂ ପାଖରୁ ହିଁ ପାଇବ, ଆଭେତି ଲର୍ଣ୍ଣିଂ ଆପ୍ରେ ପାଇବ। ତ ସେଇଥିପାଇଁ ପିଲାମାନେ ଯୋଉମାନେ ଆଭେତି ଲର୍ଣ୍ଣିଂ ଆପ୍କୁ ସବସ୍କ୍ରାଇବ କରିନ ତ ଡେଫିନେଟଲି ସବସ୍କ୍ରାଇବ କର, ସୋ କି ତମେ ନିଜେ ଏକ୍ସପେରିମେଣ୍ଟ ତମ ହାତ ପାଖରେ ହିଁ କରିପାରିବ, ଆପ୍ରେ ବସିକି ହାତରେ କରିପାରିବ। ତାହେଲେ ଯଦି ସମସ୍ତେ ୟେସ୍ ଟାଇପ୍ କର ତାହେଲେ ମୁଁ ଷ୍ଟାର୍ଟ କରିବି ଏକ୍ସପେରିମେଣ୍ଟ ବା ଗୋଟେ ନୂଆ କ୍ୱେଶ୍ଚିନ୍କୁ ଯିବା। ଓକେ, ଭେରି ଗୁଡ୍ ପିଲାମାନେ, ବହୁତ ବଢିଆ। ତ ବହୁତ ମାତ୍ରାରେ ତମେ ଆନ୍ସର ଦଉଛ ଯେ sir yes yes yes. Okay, question start କରିବା, ତମର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ଓକେ, ଠିକ ଅଛି। ତାହେଲେ ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ 1 ହଉଛି ଗୋଟେ ବିକର ଏ ରେ 5 ଗ୍ରାମ ଏବଂ ବିକର ବି ରେ 10 ଗ୍ରାମ କପର ସଲଫେଟ ସ୍ଫଟିକ ନେଇ ଯଦି ଦୁଇଟି ଯାକ ବିକରେ ଜଳ ମିଶାଯାଏ ତେବେ ଉଭୟ ଦ୍ରବଣର ଗାଢତାରେ କଣ ପରିବର୍ତ୍ତନ ହବ? ପିଲାମାନେ କ୍ୱେଶ୍ଚିନ୍ଟି ପଢ ଏବଂ ଏଇଟା ହଉଛି ତମର ଉତ୍ତର ଏ ବି ସି ଡି। ଯଦି ଦିଟା ବିକର ନବା, ବିକର ଏ ଆଉ ଗୋଟେ ହଉଛି ବିକର ବି, ଗୋଟେ ଥରେ 5 ଗ୍ରାମ କପର ସଲଫେଟ ଆଉ ଗୋଟେ ଥରେ 10 ଗ୍ରାମ କପର ସଲଫେଟ ଆମେ ସ୍ଫଟିକ ନବା। ସ୍ଫଟିକ ମାନେ କ୍ରିଷ୍ଟାଲ, ଯୋଉଟା କି ଗୁଣ୍ଡ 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 କପର ସଲଫେଟ ନବା, ସେଥିରେ ନେଇକି ଆମେ ଜଳ ଆଡ କରିବା, ତେବେ ଉଭୟ ଦ୍ରବଣରେ ଗାଢତାରେ କଣ ପରିବର୍ତ୍ତନ ହବ? ଏ ବି ସି, ଫାର୍ଷ୍ଟଟା ହଉଛି ଏ, ସେକେଣ୍ଡଟା ହଉଛି ବି, ତା ହଉଛି ସି। ତାହେଲେ ଦେଖିବା କଣ ତମେ ଆନ୍ସର ଦଉଛ, କୋଉଟା ଆନ୍ସର ହବ। ଏଇଟା ମୁଁ ତମକୁ ଏକ୍ସପେରିମେଣ୍ଟ କରିକି ଦେଖେଇବି। ଇଟ୍ is very interesting ପିଲାମାନେ। ତମେ ଖାଲି ଶୁଣୁଥିଲ ଯେ ହଁ ଏଇଟା ବଢିବ କି କମିବ, ଆମେ ନିଜେ ପରୀକ୍ଷା କରିକି ଦେଖିବା ଆକ୍ଚୁଆଲି କଣ ହବ, ବଢିବ କାହାର ଅଧିକା ହବ, ଏ ର ଅଧିକା ହବ ନା ବି ର ଅଧିକା ହବ, କି ଦି ଜଣ ଯାକ ସମାନ ହେବେ।
ତ ପିଲାମାନେ ସମସ୍ତେ ଆନ୍ସର ଦଉଛ, ତାହେଲେ ତମେ କେବେ ଏଇଟା ଏକ୍ସପେରିମେଣ୍ଟ କରି ଦେଖିଛ ଯେ ସତରେ ଆକ୍ଚୁଆଲି କଣ ହଉଛି, ଏକ୍ଜାକ୍ଟଲି କଣ ହଉଛି? କାରଣ କେମିଷ୍ଟ୍ରି ଟିକେ ଏକ୍ସପେରିମେଣ୍ଟ କରିବା ଟିକେ କଷ୍ଟ, କାରଣ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରିବା ପାଇଁ ତମକୁ ଟିକେ ଦରକାର ପ୍ରପର ଇକ୍ୱିପମେଣ୍ଟ ଦରକାର, ଆଉ ପ୍ରପର ଗାଇଡେନ୍ସ ଦରକାର, ଆଉ ପ୍ରପର ସେଟଅପ୍ ଦରକାର। ଓକେ, ତ ସେଇ ଏକ୍ସପେରିମେଣ୍ଟଟା ଯୋଉଟା ତମେ ଲକଡାଉନ ସମୟରେ ଘରେ ବସିକି ଆଭେତି ଲର୍ଣ୍ଣିଂ ଆପ୍ରେ କରିପାରିବ, ସେଇଟା ତମକୁ ଆଭେତି ଲର୍ଣ୍ଣିଂ ଆଣିଦେଇଛି, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ, ଯୋଉଟା କି ଏଜୁକେସନ ଚ୍ୟାନେଲ, ତମମାନଙ୍କୁ ଆଣିଦେଇଛି, ଆଉ ଯୋଉଟା ମୁଁ ତମକୁ କରିକି ଦେଖେଇବି। Okay, very good. Okay, ତ ସମସ୍ତେ ଠିକ ଆନ୍ସର ଦଉଛ। ତ ଆକ୍ଚୁଆଲି ଆନ୍ସରଟା ଠିକ କି ଭୁଲ, ଆଉ ସେଇଟାକୁ ଆମେ ଭ୍ୟାଲିଡେଟ୍ କରିବା with proper experiment. Okay, all are ready? ତାହେଲେ ବର୍ତ୍ତମାନ ପିଲାମାନେ ଭ୍ୟାଲିଡେଟ୍ କରିବା। ତାହେଲେ ଟିକେ ଏସ୍ ଟାଇପ୍ କର ଯଦି ତମେ ଚାହୁଁଛ ଯେ ଆକୁ ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା ଯେ ଆକ୍ଚୁଆଲି ବି ର ଗାଢତା ଏ ର ଗାଢତା ଠାରୁ ଅଧିକା, ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା। ତାହେଲେ type yes in the chat box କି ହଁ ଆମେ ଏକ୍ସପେରିମେଣ୍ଟ କରିକି ବର୍ତ୍ତମାନ ଭ୍ୟାଲିଡେଟ୍ କରିବା କି ବି ର ଗାଢତା ଏ ର ଗାଢତା ଠାରୁ ଅଧିକ। କାହିଁକି ଅଧିକ ସେଇଟା ତମେ ନିଜେ ବର୍ତ୍ତମାନ ଆଖି ଆଗରେ ଦେଖିବ, ମୁଁ କହୁଛି ବୋଲି ନୁହଁ। Will do experiment, ତାପରେ ଆମେ ଦେଖିବା। Okay, very good. Okay, ତ ସମସ୍ତେ ପୁରା ଅଛ, ପୁରା ଆଜି ପୁରା ଏକ୍ସାଇଟେଡ ଅଛ ଯେ ହଁ ମାନେ ଆଜି ଆମେ ପୁରା ଅନଲାଇନ ଏକ୍ସପେରିମେଣ୍ଟ କରିବା, ପ୍ରତି କ୍ୱେଶ୍ଚିନ୍ ଆନ୍ସରକୁ ଆମେ ନିଜେ ଭ୍ୟାଲିଡେଟ୍ କରିବା, ରାଇଟ୍? ଓକେ, ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଯିବା ଏକ୍ସପେରିମେଣ୍ଟକୁ। ଠିକ ଅଛି, ତାହେଲେ ଆମର ପ୍ରଶ୍ନଟି ଅଛି, ଦେଖ ବର୍ତ୍ତମାନ ମୁଁ କଣ ନଉଛି ନା କ୍ୱେଶ୍ଚିନ୍ ଅଛି କପର ସଲଫେଟ। ତାହେଲେ ବର୍ତ୍ତମାନ ଦେଖ ଏଇ ଯୋଉ ଦ୍ରବ ଦେଖୁଛ ଏଇଠି ଚୁଜ୍ କରିବା, କପର ସଲଫେଟକୁ ଚୁଜ୍ କରିବା। ଦେଖ କପର ସଲଫେଟ ସଂକେତ ହଉଛି CuSO4। ତ ସମସ୍ତେ ଜାଣିଥିବ ଡେଫିନେଟଲି, ଏଇଟା କହିବା ଦରକାର ନାହିଁ। କପର ସଲଫେଟ ବର୍ତ୍ତମାନ ଚୁଜ୍ କଲେ। ତ ପ୍ରଥମେ ଆମେ କଣ କରିବା ନା କଠିନ ଦ୍ରବଣ ନବା। ଆମକୁ କୁହାଯାଇଛି ଯେ 5 ଗ୍ରାମର ନବା। ଭାବ କି ଏଇଟା ଏ 5 ଗ୍ରାମ ମାନେ ମୁଁ ଗୋଟେ ଥର ଦେଖ କିଛି ଆସିକି ପଡିଲା, ରାଇଟ୍? ଆଉ ଗୋଟେ ଥର ସେଇଭଳିଆ ଭାବରେ ମୁଁ ନଉଛି କପର ସଲଫେଟ ନେଲି, ଆଉ ସେଥିରେ କଣ କରିବି, ଏଠୁ ମୁଁ ପ୍ରଥମେ ପାଣି ବାହାର କରିଦଉଛି, କାରଣ ଆମେ କପର ସଲଫେଟ ସ୍ଫଟିକ ଆଡ୍ କଲା ପରେ ଯାଇକି ଆମେ ପାଣି ଆଡ୍ କରିବା। ଏଠି 10 ଗ୍ରାମ ପକେଇବା, ହେଲା 10 ଗ୍ରାମ ମାନେ ଗୋଟେ ଥର ପକେଇଲି, ଆଉ ଥରେ ପକେଇଲି। ଓକେ, ଏଟା ଦେଖିପାରୁଛ ଏଠି ଟିକେ କମ ଅଛି, ଏଠି ଟିକେ ଅଧିକା ଅଛି। ତାହେଲେ ମୁଁ ଉଭୟ ଥରେ ସମାନ ପ୍ରକାର ସମାନ ପରିମାଣ ଜଳ ଢାଳିବି। ତାହେଲେ ହାଫ ଲିଟର ଜଳ ଢାଳିବି। ଦେଖ ଜଳ ଖୋଲିବା ପାଇଁ ଟ୍ୟାପ୍ ଖୋଲିବା। ତାହେଲେ ଦେଖ ମୁଁ ଧୀରେ ଧୀରେ ବର୍ତ୍ତମାନ ଟ୍ୟାପ୍ ଖୋଲିବି, ସମସ୍ତେ ଲକ୍ଷ୍ୟ କର। ଟ୍ୟାପ୍ ଖୋଲିଲେ କଣ ପରିବର୍ତ୍ତନ ହଉଛି ସେଟା ସମସ୍ତେ ସ୍କ୍ରିନ୍ ଉପରେ ଲକ୍ଷ୍ୟ କର। This is, ଏଇଟା ହଉଛି ଏକ୍ସପେରିମେଣ୍ଟ। ଏଇଟା ତମମାନେ ମତେ କହିବ ବର୍ତ୍ତମାନ ପାଣି ମିଶେଇଲେ କପର ସଲଫେଟ 5 ଗ୍ରାମ ଦ୍ରବଣରେ କଣ ପରିବର୍ତ୍ତନ ହଉଛି। ବର୍ତ୍ତମାନ ମୁଁ ହାଫ ଲିଟର ଜଳ ନଉଛି। ଓକେ, ତ ପିଲାମାନେ ପ୍ରଥମେ ମୁଁ 5 ଗ୍ରାମର କପର ସଲଫେଟ ମିଶେଇଲି ସ୍ଫଟିକ, ଆଉ ହାଫ ଲିଟର ଜଳ ସେଥିରେ ଆଡ୍ କଲି। ଓକେ, ତ ବର୍ତ୍ତମାନ ନେକ୍ସଟକୁ ଯିବା। ଏଥିରେ ମଧ୍ୟ ମୁଁ 10 ଗ୍ରାମର କପର ସଲଫେଟ ନେଇଛି ସ୍ଫଟିକ, ଆଉ ହାଫ ଲିଟର ବର୍ତ୍ତମାନ ଜଳ ଆଡ୍ କରିବି। ଦେଖିବା ଜଳ ଆଡ୍ କଲେ କଣ ପରିବର୍ତ୍ତନ ହଉଛି। ଓକେ, ତାହେଲେ ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କର, ଦିଟାକୁ ଲକ୍ଷ୍ୟ କର। ଉଭୟ ଥରେ ମୁଁ ଆଡ୍ କଲି କଣ, ପ୍ରଥମ ଏଇଟା ହଉଛି ପ୍ରଥମ 5 ଗ୍ରାମ ନେଲି କପର ସଲଫେଟ, ହାଫ ଲିଟର ଜଳ। ସେକେଣ୍ଡଟାରେ 10 ଗ୍ରାମ କପର ସଲଫେଟ, ହାଫ ଲିଟର ଜଳ। ତାହେଲେ ବର୍ତ୍ତମାନ ଦେଖିବା କଣ ସବୁ ପରିବର୍ତ୍ତନ ହେଇଛି ଗାଢତାରେ। ତମେ କହୁଥିଲ କି ବି ର ଗାଢତା ବଢିଯିବ, ତାହେଲେ ଦେଖିବା ଏଇଟା ହଉଛି ଗାଢତା ମାପିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ମେଜରମେଣ୍ଟ। ଏଟା ସାଧାରଣତଃ ତମେ ଲାବୋରେଟୋରୀରେ ପାଇବ। ତ ବର୍ତ୍ତମାନ ଏଇଟାକୁ ନେଇ କଣ କରିବ, ଆ ଭିତରେ ଭର୍ତ୍ତି କରିବ। ତାହେଲେ ଦେଖ ଗାଢତା ଦେଖିପାରୁଛ 0.071 ଆସିଲା। ତାହେଲେ ଦେଖିବା ଏଇଟାରେ କେତେ ଗାଢତା ହଉଛି, ଆକୁ ନେଇକି ବର୍ତ୍ତମାନ କର। ଏଇଟା ଆସିଲା 0.120। ଓକେ, ତ ପ୍ରଥମଟାରେ ଯେତେବେଳେ 5 ଗ୍ରାମ କପର ସଲଫେଟ ନେଇଥିଲେ ସେଟା ହେଲା 0.071, ଆଉ ସେକେଣ୍ଡଟାରେ ଆସିଲା କେତେ ଆସିଲା ତମର ନା 0.101। ତାମାନେ ଏଇଟା ପ୍ରୁଫ, ଆମେ ପ୍ରମାଣ କରିକି ଦେଖିଲେ ଯେ ବି ଯୋଉଥିରେ କି 10 ଗ୍ରାମ କପର ସଲଫେଟ ନିଆଗଲା ତାର ଗାଢତା ଅଧିକା, ଆଉ ଯୋଉଥିରେ କମ ନିଆଯାଇଥିଲା ତାର ଗାଢତା କମ। ଆଉ ତମେ ପିଲାମାନେ ଲକ୍ଷ୍ୟ କରିକି ଜାଣିପାରୁଥିବ, ଆର କଲରରୁ ବି ଜାଣିପାରୁଥିବ। ଏଠି ଦେଖ ଟିକେ କଲର ପୁରା ଝାପ୍ସା ଦେଖାଯାଉଛି, ଏଠି ଟିକେ ଡିପ୍ ଦେଖାଯାଉଛି। ତମେ ଯଦି ଭଲସେ ଅବଜର୍ଭ କରିବ, ତମ ଆଖିକୁ ଭଲସେ ଦେଖ, ଭଲସେ ଲକ୍ଷ୍ୟ କରିକି ଦେଖ ସ୍କ୍ରିନକୁ, ତାହେଲେ ତମେ ଜାଣିପାରିବ ଯେ କାହାର ସାନ୍ଦ୍ରତା ଯୋଉ ଗାଢତାଟା ଅଧିକା ଅଛି। ତା ପିଲାମାନେ ବୁଝିପାରିଲ, ଆମେ ଯୋଉ କ୍ୱେଶ୍ଚିନ୍ ABCD answer ମାରୁଥିଲେ, ତାହେଲେ ତମେ ନିଜେ ଭ୍ୟାଲିଡେଟ୍ କଲ ଯେ ଏଇଟା ହଉଛି ରାଇଟ୍ ଆନ୍ସର। କାହିଁକି ରାଇଟ୍ ଆନ୍ସର, ତମେ ନିଜେ ଏକ୍ସପେରିମେଣ୍ଟ କରିକି ଦେଖିଲ।
ଓକେ, ତ ସମସ୍ତେ ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାହେଲେ ଯଦି ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର ସମସ୍ତେ। ଆଉ ଯୋଉମାନେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବାକୁ ଚାହୁଁଛ, ଏଇ ଭିଡ଼ିଓ ଗୋଟେ ଥମ୍ସ ଅପ୍, ଗୋଟେ ଲାଇକ୍ ବଟନ ଦିଅ। ଯଦି ତମେ ରିଏଲି ଏକ୍ସପେରିମେଣ୍ଟକୁ ଭଲ ଲାଗିଲା ତମକୁ, ଆଉ ତମେ ଆଭେତି ଲର୍ଣ୍ଣିଂର ଯୋଉ ଏଇ ପ୍ରୋସେସ ପାଠ ପଢାକୁ ଭଲ ଲାଗୁଛି, ତାହେଲେ give a like, thumbs up ଗୋଟେ କର, ଲାଇକ୍ ବଟନ ଦିଅ ତମର ଭିଡ଼ିଓକୁ। ଆଉ ଆମେ ନେକ୍ସଟ ଭିଡ଼ିଓକୁ ଯିବା ବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Very good, very good. Okay, ବହୁତ ବଢିଆ। ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ଗଲା, ତାପରେ ହଉଛି କ୍ୱେଶ୍ଚିନ୍ ନମ୍ବର 2। ବହୁତ ବଢିଆ, ବହୁତ ବଢିଆ ପିଲାମାନେ। ତ ସମସ୍ତେ ଆନ୍ସର ଦଉଛ sir yes, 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 very good. I hope କି ତମମାନେ ଏନ୍ଜୟ କରୁଛ କ୍ଲାସଟିକୁ ଆଜି। ଓକେ, ଆଜି ହଉଛି ଗୋଟେ important class, important in the sense ପିଲାମାନେ ଏଇଭଳି କ୍ଲାସ ଆଗରୁ କେବେ ହେଇନଥିବ। ଓକେ, ଏଇଟା ହଉଛି ଇନୋଭେଟିଭ କ୍ଲାସ ଆଭେତି ଲର୍ଣ୍ଣିଂର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ବର୍ତ୍ତମାନ ଯିବା। ତ ସେକେଣ୍ଡ କ୍ୱେଶ୍ଚିନ୍ଟି ହଉଛି ଯେ ନିମ୍ନରେ ଦୁଇଟି ଦ୍ରବଣର ଏକ ନମୁନା ଦିଆଯାଇଛି। ପ୍ରତ୍ୟେକ ସବୁଜ ବଲଟି ଦ୍ରବଣର ଗୋଟିଏ ଲେଖାଏଁ କଣିକାକୁ ସୂଚାଉଛି। ଓକେ, ଠିକ ଅଛି ପିଲାମାନେ, ଏଥିରେ ଦିଟା ଦ୍ରବଣ ନିଆଯାଇଛି, ଗୋଟେ ହଉଛି ଏ, ମୁଁ ତମମାନଙ୍କୁ ଏଠି କହିଦଉଛି, ଗୋଟେ ହଉଛି ଏ ଆଉ ଗୋଟେ ହଉଛି ବି। ତ ପ୍ରତ୍ୟେକ ଥରେ ତମେ ଦେଖିବ ସବୁଜ ବଲ୍, ସବୁଜ ବଲ୍ ଇନ the sense ତମେ ଦେଖ ଏଇଠି କଣ ଅଛି ନା ତମର ସବୁ ନେଳି ନେଳି ଦାନା ଆଡ କରାଯାଇଛି। ଓକେ, ନେଳି ନେଳି ଦାନା ଆଡ କରାଯାଇଛି। ତାହେଲେ କୁହାଯାଇଛି କେଉଁ ଦ୍ରବଣର ଗାଢତା ଅଧିକ ହବ। ଓକେ, ତ ଏଇଥିରେ କିଛି କିଛି ପାଣି ମାନେ ଜଳ ଅଛି। ଓକେ, ସେଟା ଆମେ ବର୍ତ୍ତମାନ ଏକ୍ସପେରିମେଣ୍ଟ କରି ଦେଖିବା। ଏଥିରେ ମଧ୍ୟ କିଛି ଜଳ ଅଛି ଆଉ ସେଥିରେ କିଛି ଦାନା ଦାନା ପଡିଛି, କିଛି ସ୍ଫଟିକ ପକାଯାଇଛି। ତାହେଲେ କୋଉଟାରେ କୁହ ଯେ କାହାର ସାନ୍ଦ୍ରତା ବା ଗାଢତା ଅଧିକା ହବ, ଏ ର ନା ବି ର, କାହାର ଗାଢତା ଅଧିକ? ତମେ ଆନ୍ସର ଦିଅ ଆଉ ସେ ଆନ୍ସରଟାକୁ ଆମେ ଏକ୍ସପେରିମେଣ୍ଟରେ ଭ୍ୟାଲିଡେଟ କରିବା ଯେ ଆକ୍ଚୁଆଲି କୋଉଥିରେ ଗାଢତା ଅଧିକ ହବ। ଦେଖିବା ପିଲାମାନେ କୋଉଟା ରାଇଟ ଆନ୍ସର ହବ। ତମେ ଆନ୍ସର ଦେଇପାରିବ, ତମେ ଜାଣିଛ, କିନ୍ତୁ ସେଇଟାକୁ ଆମେ ଏକ୍ସପେରିମେଣ୍ଟ କରି କେମିତି ବାହାର କରିବା, ପରୀକ୍ଷଣ କରିକି ଆମେ କେମିତି ବାହାର କରିବା। ଭେରି ଗୁଡ, ସମସ୍ତେ ଆନ୍ସର ଦଉ, that is B B B. Okay, Bombay is the right answer, Bhubaneswar is the right answer, right? B, very good. Okay, ତାହେଲେ ସମସ୍ତେ କନସେପ୍ଟ ପଢିଛ, କିନ୍ତୁ ଆମେ ସେଟା ଭିଜୁଆଲାଇଜ କେମିତି କରିବା, ଆକ୍ଚୁଆଲି ବି ର କାହିଁକି ଅଧିକା ହେବ, ବି ଏ ର କାହିଁକି କମ ହବ, ସେଟା ଆମେ ପରୀକ୍ଷଣ କରି ଭ୍ୟାଲିଡେଟ କରିବା। ତ ସମସ୍ତେ ରେଡି? ବର୍ତ୍ତମାନ ପରୀକ୍ଷଣ କରିବା। ଯଦି କରିବା ତାହେଲେ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର। ବର୍ତ୍ତମାନ ସାର୍ ଆମେ ପରୀକ୍ଷଣ କରିବାକୁ ଦେଖିବା ଯେ ଏଇଟା କଣ ହବ। ତାହେଲେ type yes in the comment box. ଯଦି ଆମେ ଆକୁ ଏକ୍ସପେରିମେଣ୍ଟ କରି ଭ୍ୟାଲିଡେଟ କରିବା, କାହାର ଗାଢତା ଅଧିକ ସେଟା ଆମେ କେମିତି ଜାଣିବା। ଭେରି ଗୁଡ ପିଲାମାନେ, ବହୁତ ଆଜି ତମେ ସବୁ ପୁରା ବହୁତ ବଢିଆ, ବହୁତ ନମ୍ବର ପିଲାମାନେ ଆଜି ପିଲା ବି ବହୁତ ଅଧିକ ଅଛନ୍ତି ଆଉ ସମସ୍ତେ ବି ପୁରା ଭଲ ଭାବରେ ଆନ୍ସର ବି ଦଉଛ, ଠିକ ଠିକ ଆନ୍ସର ବି ଦଉଛ। ଓକେ, ଠିକ ଅଛି, ସମସ୍ତେ ୟେସ୍ ଟାଇପ୍ କରୁଛନ୍ତି। ତାହେଲେ ଠିକ ଅଛି ପିଲାମାନେ, ବର୍ତ୍ତମାନ ଯିବା ସେଟାକୁ ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା। ଓକେ, ତାହେଲେ ଠିକ ଅଛି। ତାହେଲେ ଯଦି ଆକୁ ଏକ୍ସପେରିମେଣ୍ଟ କରିବା ତାହେଲେ କେମିତି କରିବା? ତ ପ୍ରଥମେ ମୁଁ ସବୁ ପାଣି ବାହାର କରିଦଉଛି। ବର୍ତ୍ତମାନ ଅରିଜିନାଲ ଷ୍ଟେଟକୁ ନେଇ ଆସିଲି। ପିଲାମାନେ ପ୍ରୋସେସଟା ମନେ ରଖ, ତମେ ନିଜେ ଯାଇକି ଆପ୍ରେ କରିପାରିବ, କିଛି ଅସୁବିଧା ନାହିଁ। ଯୋଉମାନେ ଆପ୍ ନେଇଛ, ଯୋଉମାନେ ଫୁଲ୍ କୋର୍ସକୁ ସବସ୍କ୍ରାଇବ କରିଛ, ସେଇମାନେ ଏକ୍ସପେରିମେଣ୍ଟ କରିପାରିବ। ଓକେ, ନେକ୍ସଟ ହଉଛି ନମ୍ବର 2। ଆଉ ଗୋଟେ ଦିଟାକୁ ସଫା କରିଦେବା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଥିଲା କଣ ଆମର? କୋଶ୍ଚିନ୍ ହଉଛି କିଛି କିଛି ଗ୍ରୀନ ଗ୍ରୀନ ଦାନା। ତ ଗ୍ରୀନ ଗ୍ରୀନ ଦାନା ସାଧାରଣତଃ ନିକେଲ କ୍ଲୋରାଇଡ। ଓକେ, ତାର ରଙ୍ଗ ହଉଛି ନୀଳ। ତ ଆମେ ପ୍ରଥମେ କଣ କରିଛେ, ଅଳ୍ପ କିଛି ଦାନା ନେଇଛେ, ଭାବ କି 5 ଗ୍ରାମ ନେଲେ, ପକେଇଲେ। ଆଉ ଗୋଟେ ଥରେ କଣ ହେଲା, ଟିକେ ଅଧିକା ନିଆହେଇଛି। ଯୋଉ ଆରଟା ଦେଖ, ସରି, ଏଇଟା ତମର ଏଠି ବି ଚୁଜ୍ କରିବ, କପର ନିକେଲ କ୍ଲୋରାଇଡ ଚୁଜ୍ କରିବ ବା ଗ୍ରୀନ କଲର ଯାହା ବି ଚୁଜ୍ କରୁଛ କର, ନହେଲେ ଏଇଟା ଭୁଲ ଭାଲ ହେଇଯିବ। ଟିକେ ଅଧିକା ଦାନା ଅଛି, ସେଥିରେ କମ ଦାନା ଅଛି। ତାହେଲେ ସିଏ କହିଛି ଯେ ଏଠି କଣ ଅଛି ନା ତମ ଦ୍ରବଣ। ତାହେଲେ ଦ୍ରବଣ ହେଲେ କଣ କରିବା, ତମମାନେ ଏଇଠୁ ଡାଇରେକ୍ଟ ଦ୍ରବଣ ଚୁଜ୍ କରିପାରିବ। ମୁଁ କଣ କରୁଛି, କଠିନ ନେଇକି ଏଥିରେ ଜଳ ବର୍ତ୍ତମାନ ଆଡ କରିବି, ତାକୁ ଟିକେ ଦ୍ରବଣରେ ପରିଣତ କରିବା। ତ ବର୍ତ୍ତମାନ ମୁଁ ଆଡ କଲି କେତେ ଲିଟର ଜଳ ନା ଏଇ ପ୍ରତ୍ୟେକ ଗୋଟେ ଗୋଟେ ଗାର ହଉଛି 100 ମିଲିଲିଟର, ମୁଁ 300 ମିଲିଲିଟର ଜଳ ଆଡ କଲି। ଓକେ, ତ ସେକେଣ୍ଡଟାରେ ମଧ୍ୟ ଆମେ 300 ମିଲିଲିଟର ଜଳ ଆଡ କରିବା। ଦେଖିବା ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ତମେ ନିଜେ ବର୍ତ୍ତମାନ କହିପାରିବ ଯେ କାହାର, ଆମକୁ ପ୍ରଶ୍ନ ପଚାରିଲା କାହାର ଗାଢତା ଅଧିକା, ଏଟାର ନା ବି ର। ତମେ କଲର ଦେଖି ଜାଣିପାରୁଥିବ, ଏ ର କଲରକୁ ଦେଖ, ବି ର କଲରକୁ ଦେଖ। ଏଟାରେ ଆମେ କିଛି କିଛି ନେଇଥିଲେ ଅଳ୍ପ ପରିମାଣର, ବି ରେ ଅଧିକ ନେଇଥିଲେ। ତମେ ରଙ୍ଗ ଦେଖିକି ଜାଣିପାରିବ ଯେ କାହାର ଗାଢତା ଅଧିକା। ତାପରେ ତମେ ଚେକ୍ ମଧ୍ୟ କରିପାରିବ। ତମେ ଯୋଉ ଗାଢତା ମିଟରକୁ ଆଣିବ, ଯଦି ଦେଖ ମୁଁ କୋଉଟାକୁ ଟାଣିକି ଆଣୁଛି, ମନେ ରଖ ଆମେ ଏଇଟା ଟାଣିକି ଆଣି ରଖିବା। ଏଇଠି ହେଲା ଦେଖ, ଏଠି 0.07 ଦେଖାଉଛି ଗାଢତା। ଯଦି ଏପଟେ ଆମେ ଦେଖିବା, ଏଠି ତମର କେତେ ଦେଖାଉଛି ଦେଖ ନା 0.236, ଡେଫିନେଟଲି ଅଧିକା ଅଛି। ବି ର ଗାଢତା ଏ ର ଗାଢତାରୁ ଅଧିକା ଅଛି। ତାହେଲେ ପିଲାମାନେ ବୁଝିପାରିଲ ଯେ ପ୍ରତ୍ୟେକ କୋଶ୍ଚିନ୍ ଯୋଉ ଅଛି ତାକୁ ଆମେ କେମିତି ଏକ୍ସପେରିମେଣ୍ଟ ମାଧ୍ୟମରେ ଭ୍ୟାଲିଡେଟ୍ କରୁଛେ। ଆଗରୁ ଆମେ ଜାଣୁଥିଲେ ଖାଲି ଦେଖି ହଁ ଅଧିକା ଅଛି କମ ଅଛି, ସେଇଥିପାଇଁ ଯୋଉଟା ଅଧିକା ସେଇଟା ଗାଢତା ଅଧିକା। ତାହେଲେ ତମେ ନିଜେ ପ୍ରତ୍ୟେକ ଜିନିଷକୁ ଏକ୍ସପେରିମେଣ୍ଟ କରିକି ଜାଣିପାରିବ। ଓକେ, ତ ପିଲାମାନେ ବୁଝିଗଲା କୋଶ୍ଚିନ୍ଟି। ନେକ୍ସଟ କୋଶ୍ଚିନ୍ କୁ ଯିବା, କୋଶ୍ଚିନ୍ ନମ୍ବର 3 କୁ ଯିବା। ଯଦି 3 କୁ ଯିବା ତାହେଲେ chart type yes in the comment box. Question number 3 କୁ ଯିବା ଏବଂ ତାକୁ ଏକ୍ସପେରିମେଣ୍ଟରେ ସଲ୍ୟୁସନ କରିବା। ଓକେ, ଠିକ ଅଛି। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 3। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି କୋଶ୍ଚିନ୍ଟି ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ ତାହାକୁ କଣ କୁହାଯାଏ? ତାକୁ କୋଉ ଦ୍ରବଣ କହିବା? ପୃକ୍ତ, ଅପୃକ୍ତ, ଅତି ପରିପୃକ୍ତ ଦ୍ରବଣ ବା କୌଣସିଟି ନୁହେଁ। ମୁଁ ଜାଣିଛି ତମମାନେ ସମସ୍ତେ ଆନ୍ସର ଠିକ ଠିକ ଦବ, କିନ୍ତୁ ଏଇଟା ଏକ୍ସପେରିମେଣ୍ଟ ମାଧ୍ୟମରେ ବା ପରୀକ୍ଷଣ ମାଧ୍ୟମରେ ଆକୁ କେମିତି ଆମେ ଭ୍ୟାଲିଡେଟ୍ କରିବା, ଆର ଆକ୍ଚୁଆଲ ଆନ୍ସର କଣ ହବ? ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ମାନେ ପର୍ଟିକୁଲାର ଟେମ୍ପରେଚର, ଯୋଉଟାକି ଆମେ ରୁମ୍ ଟେମ୍ପରେଚର, ତମ ଘରର ଗୋଟେ ଟେମ୍ପରେଚର ଥିବ, ଯୋଉଠି ଆମେ ଏକ୍ସପେରିମେଣ୍ଟ କରିବା ସେଇଠି ଗୋଟେ ପର୍ଟିକୁଲାର ଟେମ୍ପରେଚର କନଷ୍ଟାଣ୍ଟ ବା ସ୍ଥିର ରହିବ। ତାହେଲେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ ତାହାକୁ ଆମେ କଣ କହିବା? ଓକେ, ତମେ ପିଲାମାନେ ସବୁ ଆନ୍ସର ଠିକ ଦଉଛ, ଭେରି ଗୁଡ। ତମେ ଆଟଲିଷ୍ଟ କେମିଷ୍ଟ୍ରି ସବୁ ବୁଝିଗଲଣି। ମୁଁ ଆଶା କରୁଛି ତମମାନଙ୍କୁ କେମିଷ୍ଟ୍ରି ଭଲ ଲାଗୁଥିବ। ପିଲାମାନେ chemistry is not boring subject, okay? ମାନେ ଏଇଟା କେମିଷ୍ଟ୍ରି ବହୁତ ବଢିଆ ଜିନିଷ, ବହୁତ ଭଲ ଜିନିଷ। ଯେମିତି ବାୟୋଲୋଜି, କେମିଷ୍ଟ୍ରି ସବୁ ଜିନିଷ ବହୁତ ବଢିଆ। ତମେ ଯଦି ତାକୁ ବୁଝିବ ଠିକରେ ତମକୁ ଭଲ ଲାଗିବ, ନହେଲେ ତମକୁ ଭାରି ବୋରିଂ ଲାଗିବ, ହେଲା। ତ ତମେ ସବୁ ଆନ୍ସର ଠିକ ଠିକ ଦଉଛ, ମୁଁ ଆଶା କରୁଛି ତମେ କେମିଷ୍ଟ୍ରିକୁ ଏନ୍ଜୟ କରୁଛ, ଭଲ ଲାଗୁଛି ତମମାନଙ୍କୁ କେମିଷ୍ଟ୍ରି। ତମେ ଏମିତି କେମିଷ୍ଟ୍ରି ପଢ, ବହୁତ ବଢିଆ ପରଫର୍ମ କର, ଆଭେତି ଲର୍ଣ୍ଣିଂ ଆପ୍ ସହିତ ପଢ, ସୋ that ତମେ ଆହୁରି ଅଧିକା ନୂଆ ନୂଆ ଜିନିଷ ଜାଣିବ, ବହୁତ ଆଗକୁ ଯିବ ଏବଂ ପରୀକ୍ଷାରେ ବହୁତ ବଢିଆ ମାର୍କ ମଧ୍ୟ ଆଚିଭ୍ କରିବ। ତ ଲକଡାଉନ ସମୟରେ ମଧ୍ୟ ଯୋଉଟାକି ତମେ ସ୍କୁଲ ଯାଇ କରିପାରିଥାନ୍ତ, ସେଇ ଅପରଚ୍ୟୁନିଟିଟା ତମମାନଙ୍କ ପାଖକୁ ଆଭେତି ଲର୍ଣ୍ଣିଂ ତମର ଘରେ ବସିକି ତମେ ସେଟା କରିପାରିବ। ଲାଇଭ୍ କ୍ଲାସ୍ ସହିତ ତମେ ଆପ୍ରେ ମଧ୍ୟ ବେଟର ଆର 2 times, 3 times, 4 times ଆର ଆଡଭାଣ୍ଟେଜ ପାଇବ। ଓକେ, ଠିକ ଅଛି। ତ ବର୍ତ୍ତମାନ ସମସ୍ତେ ଆନ୍ସର ଦଉଛ, ଆନ୍ସର ହଉଛି that is A, right, ପୃକ୍ତ ଦ୍ରବଣ। ତାହେଲେ ଠିକ ଅଛି। ତାହେଲେ ବର୍ତ୍ତମାନ ଏଟାକୁ ଆମେ ଏକ୍ସପେରିମେଣ୍ଟ ମାଧ୍ୟମରେ ଟିକେ ଆକୁ ବର୍ତ୍ତମାନ ଭ୍ୟାଲିଡେଟ୍ କରିବା, ରାଇଟ୍? ଓକେ, ପ୍ରଥମେ କଣ କରିବେ ପିଲାମାନେ, ଯୋଉ ପୂର୍ବରୁ ଏକ୍ସପେରିମେଣ୍ଟ କରିଛ ତାକୁ ବର୍ତ୍ତମାନ ମୁଁ ଇନିସିଆଲ ଷ୍ଟେଟକୁ ନେଇ ଆସିଲି, ପାଣି ଫାଣି ସବୁ ବାହାର କରିଦେବି, ହେଲା। ସେକେଣ୍ଡଟାକୁ ଦେଖ, ବର୍ତ୍ତମାନ ବାହାର କରିଦେଲି। ତାହେଲେ ବର୍ତ୍ତମାନ ପରୀକ୍ଷଣ କରିବା। ତାହେଲେ ପ୍ରଶ୍ନ କଣ ଅଛି? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ। ଓକେ, ଠିକ ଅଛି। ମୁଁ ଚୁଜ୍ କରୁଛି ପିଲାମାନେ ପୋଟାସିୟମ ପରମାଙ୍ଗାନେଟ୍, ହେଲା, କାରଣ ତମ ବହିରେ ପୋଟାସିୟମ ପରମାଙ୍ଗାନେଟ୍ ଅଛି, ତମମାନଙ୍କୁ ଜାଣିବାକୁ ସୁବିଧା ହେବ। ଚୁଜ୍ କଲି। ଏଇଠି ମୁଁ ପ୍ରଥମେ ପାଣି ନେଇଯାଉଛି, ହାଫ୍ ଲିଟର ପାଣି ନିଅ, ତମକୁ ସୁବିଧା ହେବ ଜାଣିବାକୁ। ଏଠି ଦେଖ ସାଇଡ୍ରେ ଗାର ପକିଆ ହେଇଛି, ଗୋଟେ ଗୋଟେ ଗାର ହଉଛି 100 ମିଲିଲିଟର, ତ 1/2 ମାନେ ହାଫ୍ ଲିଟର ସମାନେ 500 ମିଲିଲିଟର। ତ ଏଥିରେ ମଧ୍ୟ ମୁଁ 500 ମିଲିଲିଟର ଜଳ ନଉଛି। ତାପରେ କଣ କରୁଛି, ଏଇଠି ବର୍ତ୍ତମାନ ମୁଁ ପୋଟାସିୟମ ପରମାଙ୍ଗାନେଟ୍ ଆଡ୍ କରିବି। ଆମେ ଗୋଟେ ଥର ନେଇପାରିବା, ଦିଟା ଏକ୍ସପେରିମେଣ୍ଟ ଦରକାର ନାହିଁ ମଧ୍ୟ, ଏଇଥିରେ ଆମେ କରିବା। ଦେଖ ବର୍ତ୍ତମାନ ଦେଖ କିଛି କଲର ଚେଞ୍ଜ ହଉଛି, ପିଲାମାନେ ଲକ୍ଷ୍ୟ କରୁଛ? ପୋଟାସିୟମ ପରମାଙ୍ଗାନେଟ୍ ବର୍ତ୍ତମାନ ମୁଁ ଆଡ୍ କରି ଚାଲିଲି, ଧୀରେ ଧୀରେ କଲର ଚେଞ୍ଜ ହେଲା, କଲର ଚେଞ୍ଜ ହଉଛି, କଲର ଚେଞ୍ଜ ହଉଛି, କଲର ଚେଞ୍ଜ ହଉଛି। ଲକ୍ଷ୍ୟ କର, ଲକ୍ଷ୍ୟ କର, ଲକ୍ଷ୍ୟ କର, କଲର ବର୍ତ୍ତମାନ ଚେଞ୍ଜ ହେଲା, ଆହୁରି ଡାର୍କ ହେଲା, ଆହୁରି ଡାର୍କ ହେଲା, ଆହୁରି ଡାର୍କ ହେଲା। ଏବେ ଦେଖ ତଳେ ଦେଖ ତମର କଣ ସବୁ ଗଦା ଗଦା ହେଲାଣି, ଦେଖିପାରୁଛ? ବର୍ତ୍ତମାନ କଲରଟା ପୁରାପୁରି ଡିପ୍ ହେଇଗଲା, ଆଉ ତଳେ କଣ ସବୁ ଗଦା ଗଦା କଳା କଳା କଣ ଡଟ୍ ବସିଲାଣି, ଆଉ ହଉନି ବୋଧେ, ଆଉ ବୋଧେ ମିଶୁନି ଆଉ, ହେଲା, ବୁଝିହେଲା? ତ ଯଦି ମିଶୁନି, ଯୋଉଟାକି ଆମେ କହିଲେ ଆମର ପ୍ରଶ୍ନ ଥିଲା ଅଧିକ ଦ୍ରବୀଭୂତ ହୋଇପାରେ ନାହିଁ, ତାକୁ ଆମେ କହିବା ପୃକ୍ତ ଦ୍ରବଣ। ତାହେଲେ ବୁଝିପାରିଲ ପିଲାମାନେ, ଯେତେବେଳେ ଗୋଟେ ଦ୍ରବଣରେ ଆଉ ଅଧିକ ଦ୍ରବ ଆମେ ମିଶାଇ ପାରିବା ନାହିଁ, ତାକୁ ଆମେ କହିବା ପୃକ୍ତ ଦ୍ରବଣ ବା ସାଚୁରେଟେଡ ସଲ୍ୟୁସନ। ବୁଝିପାରିଲ ପିଲାମାନେ? Very good, okay, ଠିକ ଅଛି। ତାହେଲେ ବର୍ତ୍ତମାନ ନେକ୍ସଟ କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 କରିବା। ତମମାନେ କୁହ, ଆହୁରି କ୍ୱେଶ୍ଚିନ୍ କରିବା କି? ଯଦି କରିବା କହିବ ତାହେଲେ ଆଉ ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କରିବି, ଯଦି ନାହିଁ କହିବ ତାହେଲେ କରିବାନି। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଆହୁରି ଟିକେ ଇଣ୍ଟରେଷ୍ଟିଂ ଅଛି, ଟିକେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କନସେପଚୁଆଲ କ୍ୱେଶ୍ଚିନ୍ ଅଛି। ତମମାନେ ଏଟା ନିଜେ ଆନ୍ସର ଦେବାକୁ ଚେଷ୍ଟା କର। କଣ କଲେ ଦ୍ରବଣର, ସରି ଏଇଟା ମୁଁ ସାନ୍ଦ୍ରତା ନୁହେଁ, ଏଟା ହଉଛି ଗାଢତା ପିଲାମାନେ, ଏଟା ହଉଛି ତମର ଗାଢତା, ମୁଁ ଏଟା ଲେଖିଦଉଛି। କଣ କଲେ ଦ୍ରବଣର ଗାଢତା ବଢିବ, ଏଟା ହଉଛି ଗାଢତା, ଓକେ। କଣ କଲେ ବଢିବ? ଏ ଅଧିକ କପର ସଲଫେଟ ଢାଳିଲେ, ନା ବି ଦ୍ରବଣକୁ ବାଷ୍ପୀକରଣ କଲେ, ମାନେ ହିଟ୍ କଲେ, ଗରମ କଲେ, ବା ଦ୍ରବଣକୁ ନିଷ୍କାସନ କଲେ। ତ ପିଲାମାନେ ଏଇ କ୍ୱେଶ୍ଚିନ୍ଟା ତମମାନଙ୍କ ପାଇଁ, କଣ କଲେ ଦ୍ରବଣର ଗାଢତା ବଢିବ? ଅଧିକ କପର ସଲଫେଟ ଢାଳିଲେ, ଦ୍ରବଣକୁ ବାଷ୍ପୀକରଣ କଲେ, ଦ୍ରବଣକୁ ନିଷ୍କାସନ କଲେ, କଣ କଲେ ବଢିବ? ଓକେ, ସମସ୍ତେ ଆନ୍ସର ଦଉଛ ଯେ ସାର୍ ଆନ୍ସର ହଉଛି ଏ, ଏ, ଏ। ଏଠି ପିଲାମାନେ ଗୋଟେ ଉତ୍ତର ହେଇପାରେ, ଦିଟା ହେଇପାରେ, ତିନିଟା ବି ହେଇପାରେ। ମୁଁ ତମମାନଙ୍କୁ ଟିକେ ଅଧିକା ହିଣ୍ଟ ଦେଇ ଦଉଛି ଯେ ଗୋଟେ ହେଇପାରେ, ଦିଟା ହେଇପାରେ, ତିନିଟା ମଧ୍ୟ ହେଇପାରେ, ମଲ୍ଟି ଆନ୍ସର ହେଇପାରିବ, ଅଧିକ ଏକରୁ ଅଧିକ ଉତ୍ତର ଏଠି ଅଛି। ତାହେଲେ କଣ କଲେ ଦ୍ରବଣର ଗାଢତା ବଢିବ, କୋଉ କଣ୍ଡିସନରେ, କୋଉ ସର୍ତ୍ତରେ? ପିଲାମାନେ ଏଇଟା ଏକ୍ସପେରିମେଣ୍ଟ ବେସ୍ କ୍ୱେଶ୍ଚିନ୍, ତମେ ପରୀକ୍ଷଣ କଲେ ଜାଣିପାରିବ। ଏଇ ଯୋଉ ଦ୍ରବଣ ଦେଖୁଛ, ଏଇ ଦ୍ରବଣଟା ନିଆଯାଇଛି, ଏଥିରେ ଆମେ ଆଉ କଣ ଆଡ କରିବା? ଏଇଟା ହଉଛି କପର ସଲଫେଟ ଦ୍ରବଣ। କଣ କଲେ ଆର ଗାଢତା ବଢିବ? କଣ କଲେ ବଢିବ? ଓକେ ପିଲାମାନେ ଠିକ ଅଛି, ଆର ଆନ୍ସର ମୁଁ ତମକୁ କହିବିନି, ଆର ଆନ୍ସରଟା ମୁଁ ତମମାନଙ୍କୁ ଛାଡ଼ିଲି। ଆର ଆନ୍ସର ତମମାନେ ନିଜେ ଏକ୍ସପେରିମେଣ୍ଟ କରିବ ଆଭେତି ଲର୍ଣ୍ଣିଂ ଆପରେ ଯାଇକି, ସିମୁଲେସନ ଯୋଉ ଅଛି ଆମର ଏକ୍ସପେରିମେଣ୍ଟ କରିକି ତମେ ଆନ୍ସର ବାହାର କରିବ। ଇଟ୍ ଇଜ ତମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍, 4 ନମ୍ବରଟା ତମମାନଙ୍କ ପାଇଁ ହୋମୱାର୍କ। 5 ନମ୍ବର କ୍ୱେଶ୍ଚିନ୍, ଦ୍ରବଣରେ ଜଳ ଢାଳିଲେ ସାନ୍ଦ୍ରତା, ସରି ଏଇଟା ପିଲାମାନେ ଟିକେ ଏଇଟା ମନେ ରଖ, this is not ସାନ୍ଦ୍ରତା, ଏଇଟା ଆମେ ଗାଢତା ବୋଲି ଲେଖିବା। କଣ ଦ୍ରବଣରେ ଜଳ ଢାଳିଲେ ଗାଢତା କଣ ପରିବର୍ତ୍ତନ ହବ, ବଢିବ ନା କମିବ? ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ହୋମୱାର୍କ, ଓକେ। ତାକୁ ତମେ ସମାଧାନ କରିବ ଆଭେତି ଲର୍ଣ୍ଣିଂ ଆପରେ ଯୋଉ ସିମୁଲେସନ ଅଛି ତାକୁ ୟୁଜ କରିକି ସମାଧାନ କରିବ। ତାହେଲେ ଦ୍ରବଣରେ ଜଳ ଢାଳିଲେ ଗାଢତାରେ କଣ ପରିବର୍ତ୍ତନ ହବ? ଏ ବଢିବ ନା ବି କମିବ? କଣ ହବ? ଯଦି ଆମେ ଜଳ ଢାଳିବା, ଗୋଟେ ଦ୍ରବଣ ନେଇଛେ, ତାକୁ ଜଳ ଢାଳିବା, ତାହେଲେ ତାର ଗାଢତାରେ କଣ ପରିବର୍ତ୍ତନ ହବ? ବଢିଯିବ ନା କମିଯିବ? ବଢିବ ନା କମିବ? ଏ ବି ତମେ ଲେଖୁଛ, କିଛି କିଛି ପିଲା ଲେଖୁଛ ସାର୍ ଏ, ଆଉ କିଛି ଲେଖୁଛ ବି, ଆଉ କିଛି କିଛି ଏ ବି, ଦିଟା ଯାକ ହବ, ବଢିବ କମିବ, ବଢି ଏମିତି କେମିତି ହବ? ଦେଖିବା ଏଇ କ୍ୱେଶ୍ଚିନ୍ ଆନ୍ସର କୋଉମାନେ ସବୁ ଦଉଛ। ଭେରି କ୍ୱିକ୍ ପିଲାମାନେ, ଭେରି କ୍ୱିକ୍। ଆମେ ଏକ୍ସପେରିମେଣ୍ଟ ବର୍ତ୍ତମାନ ଟେଷ୍ଟ କରିବା ଯେ ଆକ୍ଚୁଆଲି କଣ ହଉଛି। ଯଦି ଆମେ ଗୋଟେ ଦ୍ରବଣ ନବା, ସେଥିରେ ଜଳ ଆଡ କରି କରି ଆଡ କରି କରି ଚାଲିବା, ତାହେଲେ ଦେଖ ତାର ଗାଢତାରେ କଣ ପରିବର୍ତ୍ତନ ହଉଛି।
ରେଡି? ଓକେ, ତାହେଲେ ବର୍ତ୍ତମାନ ଯିବା ଏକ୍ସପେରିମେଣ୍ଟକୁ। ତ ପ୍ରଥମେ ଏକ୍ସପେରିମେଣ୍ଟ ଗଲେ ଆକୁ ଟିକେ ସଫା କରିଦିଅ, ପୁରା ଇନିସିଆଲ ଷ୍ଟେଜକୁ ନେଇ ଆସ, ପ୍ରାରମ୍ଭିକ ଷ୍ଟେଜକୁ। ଆମକୁ କଣ କୁହାହେଇଛି? ଆମେ ପ୍ରଥମେ ଦ୍ରବଣ ନେବା, ଠିକ ଅଛି। ତ ପିଲାମାନେ ମୁଁ ସେମ୍ ଜିନିଷ ନଉଛି, ଭାବ କି ମୁଁ ନେଲି ଏଠି ସେ ପୋଟାସିୟମ ପରମାଙ୍ଗାନେଟ୍, ତମେ ଅଲଗା ଦ୍ରବଣ ବି ନେଇପାର। ଏଠି ଡାଇରେକ୍ଟଲି ମୁଁ ଦ୍ରବଣ ନେଲି, ମନେକର ମୁଁ 30 ମିଲିଲିଟରର ଦ୍ରବଣ ନେଲି, ସରି 30 କହୁଛି, ମୁଁ 200 ମିଲିଲିଟର ନେଇଛି। ତ ଦେଖ ପିଲାମାନେ ଆର ଗାଢତା ଚେକ୍ କର କେତେ ହଉଛି, 0.400। ଓକେ, ତ 0.400। ତାହେଲେ ଯଦି ଏଥିରେ ବର୍ତ୍ତମାନ ମୁଁ ଜଳ ଢାଳିବି, ପାଣି ଢାଳିବି, ଓକେ, ତ ଥିଲା କେତେ ନା 200 ମିଲିଲିଟର। ତ ଭାବ ଏଥିରେ ମୁଁ ଆଉ 300 ମିଲିଲିଟର ଜଳ ଢାଳିଦେବି। ଏଠି ଲକ୍ଷ୍ୟ କର ମୋର ଗାଢତା ହଉଛି 0.400, ସେଥିରେ ମୁଁ ଆଡ୍ କରିବି ଜଳ। ବର୍ତ୍ତମାନ ଦେଖ ପିଲାମାନେ ଲକ୍ଷ୍ୟ କର କଣଟା ପରିବର୍ତ୍ତନ ହଉଛି, ମୋର ଗାଢତାରେ କଣ ପରିବର୍ତ୍ତନ ହଉଛି। ଗାଢତା ମିଟରକୁ ଲକ୍ଷ୍ୟ କର 0.400 ଅଛି। ଏଠି ବର୍ତ୍ତମାନ ମୁଁ ଜଳ ଆଉ 300 ମିଲିଲିଟର ଆଡ୍ କରିଦେବି। ଲକ୍ଷ୍ୟ କର ପିଲାମାନେ କଣ ହଉଛି, 300 ମିଲିଲିଟର, 300 ମିଲିଲିଟର, ଓକେ ଓକେ। ତ 300 ମିଲିଲିଟର ଜଳ ଆଡ୍ କଲି, ବର୍ତ୍ତମାନ ମୋର 500 ମିଲିଲିଟର ଦ୍ରବଣ ହେଇଗଲା। ତମେ ଲକ୍ଷ୍ୟ କରୁଛ ଏଠି ଗାଢତା କଣ ହେଲା, 0.161 ହେଇଗଲା। ବଢିଲା ନା କମିଲା? ତମେ ସବୁ ଆନ୍ସର ଦଉଥିଲ ଏବେ, ବଢିଲା କମିଲା ବଢିଲା କମିଲା। ତାହେଲେ କଣ ହେଲା, ଆଗରୁ କେତେ ଥିଲା ଆଉ ବର୍ତ୍ତମାନ କେତେ ହେଲା? ତାହେଲେ କୋଉଟା ଆନ୍ସର ହବ, ଗାଢତା ବଢିବ ନା କମିବ? ଗାଢତା ବଢିବ ନା କମିବ? ତାହେଲେ ଗାଢତା ବଢିଲା ନା କମିଲା? ଓକେ, ଭେରି ଗୁଡ। ତାହେଲେ ବର୍ତ୍ତମାନ ସମସ୍ତେ ବୁଝିପାରିଲ ଯେ ଗାଢତା ବର୍ତ୍ତମାନ ତମର କଣ ହେଲା ନା କମିଗଲା। ୱାଣ୍ଡରଫୁଲ, ବହୁତ ବଢିଆ, ବହୁତ ବଢିଆ ପିଲାମାନେ। ତ ଆଜି ପିଲାମାନେ ତମମାନେ I Hope କି ତମମାନେ ଆଜି ସେସନକୁ ଏନ୍ଜୟ କରିଥିବ। ଏଇଟା ବଢିଆ ଜିନିଷଟା, ଗୋଟେ ଏକ୍ସପେରିମେଣ୍ଟଟା ଯୋଉଟା କି ତମେ ପ୍ରଥମ ଥର ପାଇଁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ତମେ ଦେଖିଲ। ଆଉ ଆମେ ସବୁବେଳେ ତମମାନଙ୍କୁ ଭେରି ଭେରି ଇଣ୍ଟରେଷ୍ଟିଂ ଜିନିଷ ତମମାନଙ୍କୁ ଦବୁ, ଆଉ ଆର ବଢିଆ ବଢିଆ ଏକ୍ସପେରିମେଣ୍ଟ ତମେ ଆପ୍ରେ ଯାଇ କରିପାରିବ। ଆଉ ଆଜିର ହୋମୱାର୍କ ପିଲାମାନେ ତମମାନଙ୍କ ପାଇଁ, ତ ଆଜିର ହୋମୱାର୍କ ହଉଛି ଯୋଉଟାକି ମୁଁ ତମମାନଙ୍କୁ କହିଲି ଯେ ତମେ 4 ନମ୍ବର କୋଶ୍ଚିନ୍କୁ ହୋମୱାର୍କରେ ଯାଇ କରିବ, ତମେ ସେଟାକୁ ଆଭେତି ଲର୍ଣ୍ଣିଂ ଆପ୍ରେ କରିବ। ତାହେଲେ କେମିତି କରିବ? ତ ଯୋଉମାନେ ଆମର ଆପ୍କୁ ସବସ୍କ୍ରାଇବ କରିଛ ସେଇଟା କେବଳ ସେଇମାନଙ୍କୁ ହିଁ ଫାସିଲିଟି ମିଳିବ। ଓକେ, ଫୁଲ୍ କୋର୍ସ ଯୋଉମାନେ ସବସ୍କ୍ରାଇବ କରିଛ। ତ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ଚାପ୍ଟର, ଚାପ୍ଟର 2, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ପିଲାମାନେ ସେଇଠି ମେଞ୍ଚାଏ ବହୁତ ଗୁଡ଼େ ଭିଡ଼ିଓ ଏକ୍ସରସାଇଜ ଅନୁଶୀଳନୀ ଅଛି। ତ ଏଇଟା ହଉଛି ଭିଡ଼ିଓ, ଏଇଟା ହଉଛି କନସେପ୍ଟ ଭିଡ଼ିଓ। ଏଇ ଭିଡ଼ିଓକୁ ଯାଇକି ଦେଖିବ, ବୁଝିହେଲା? ଭିଡ଼ିଓ ପରେ ଏଇଟା ହଉଛି କୋଶ୍ଚିନ୍ ଆନ୍ସର, ଏଇଟା ହଉଛି ଏକ୍ସରସାଇଜ, ଏଇଟା ଏକ୍ସରସାଇଜ ଅଛି, ଏଇ ଏକ୍ସରସାଇଜ କରିବ। ଆଉ ଏଇଟା ହଉଛି ପିଲାମାନେ ଆନିମେସନ, ଏଇଠି ଅଛି ସିମୁଲେସନ, ଏଇଟା ପରୀକ୍ଷଣ ତମେ ଏଇଠି କରିପାରିବ। ଆକୁ କ୍ଲିକ୍ କଲେ ତମେ ପରୀକ୍ଷଣ କରିପାରିବ, ବୁଝିହେଲା? ଏଇଟା ମନେ ରଖ, ଏଇ ଚାପ୍ଟରର ଏଇଟା ପୁରା ଲାଷ୍ଟରେ ଅଛି। କୋଉଠି ଅଛି ନା ପୁରା ଲାଷ୍ଟରେ ଥିବ, ଆଉ ଏଇଟା ଟିକେ ଉପରକୁ ଥିବ। ତମେ ନାଁ ଲେଖି ଜାଣିପାରୁଥିବ, ଦ୍ରବଣର ଗାଢତା ହଉଛି ଭିଡ଼ିଓ, ଆଉ ଦ୍ରବଣର ଗାଢତା 2.2.2 ଯୋଉ ନମ୍ବର ଅଛି ଏଇଟା ହଉଛି କୋଶ୍ଚିନ୍ ଆନ୍ସର, ଆଉ ଏଇଟା ହଉଛି ଏକ୍ସପେରିମେଣ୍ଟ, ଏଇଟା ହଉଛି ଏକ୍ସପେରିମେଣ୍ଟ। ପିଲାମାନେ ଏଇଟା କେବଳ ଯୋଉମାନେ ଫୁଲ କୋର୍ସ ସବସ୍କ୍ରାଇବ କରିଛ ତ ସେଇମାନେ ଘରେ ବସିକି ନିଜେ ଏକ୍ସପେରିମେଣ୍ଟ କରିକି 4 ନମ୍ବର କୋଶ୍ଚିନ୍ ଆନ୍ସର ବାହାର କରିପାରିବ। ତା ସହିତ ତମ ମନରେ ଆସୁଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ତମେ ନିଜେ ତାକୁ କରିପାରିବ। ଆଉ ଏଇଠି ଲକ୍ଷ୍ୟ କର, ଏଇଟା ବେସିକାଲି ଏଇଟା ହଉଛି ଲାଷ୍ଟକୁ ଅଛି ପୁରା ଗାଢତାର ସିମୁଲେସନ। ଓକେ, ଯୋଉଟା କି ଏକ୍ସପେରିମେଣ୍ଟ ଆମେ କହୁଛେ, ତ ସେଇଟା ପୁରା ଲାଷ୍ଟକୁ ଅଛି। ଓକେ, ତାହେଲେ ଠିକ ଅଛି ପିଲାମାନେ। ତ ଏଇଟା ହେଲା ଆଜି ତମମାନଙ୍କ ପାଇଁ ହୋମୱାର୍କ। ଆଉ ତମକୁ ଯଦି କିଛି ହେଲ୍ପ ଦରକାର, ବେସିକାଲି ଯୋଉ ପୁରା କମ୍ପ୍ଲିଟଲି ଆଭେତି ଲର୍ଣ୍ଣିଂ ଆପ୍ ପାଇଁ ସବସ୍କ୍ରାଇବ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି ଏଇଟା ଆଉ 7894040614। ତମେ ଏଟାକୁ ହ୍ୱାଟ୍ସଆପ୍ କରିପାରିବ ଯଦି ତମର କିଛି କ୍ୱାରି ଅଛି ଏବଂ ସବସ୍କ୍ରିପସନ ଆପ୍ ପାଇଁ କେମିତି କ'ଣ କରିବା ପାଇଁ, ତାହେଲେ ତମକୁ ଇମିଡିଏଟଲି ଆମେ ତମକୁ କଣ୍ଟାକ୍ଟ କରିବୁ। ଆମର ଯୋଉ କାଉନସିଲର ଅଛନ୍ତି ବା ତମର ଯୋଉ ମେଣ୍ଟର ମାନେ ଅଛନ୍ତି ଆଭେତି ଲର୍ଣ୍ଣିଂର, ତ ସେମାନେ ତମକୁ କଣ୍ଟାକ୍ଟ କରିବେ ଆଉ ତମକୁ ସାହାଯ୍ୟ କରିବେ ଯେ କେମିତି ତମେ ଏଟାକୁ ୟୁଜ୍ କରିବ, ଆଭେତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କରିବ, ତାକୁ କେମିତି ଇଫେକ୍ଟିଭଲି ୟୁଜ୍ କରିବ। ଖାଲି ଭିଡ଼ିଓ ଦେଖିବାଟା ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ଭିଡ଼ିଓ ସହିତ ତମେ ବ୍ରେନ୍କୁ କେମିତି ଏକ୍ସରସାଇଜ କରିବ, ରାଇଟ୍ କାଇଣ୍ଡ ଅଫ୍ କୋଶ୍ଚିନ୍ କରିକି, ଏଇଭଳିଆ ଅନଲାଇନ୍ ଏକ୍ସପେରିମେଣ୍ଟ କରିକି, ଯୋଉଟାକି ତମକୁ ଅଲଗା କୋଉଠି ମିଳିବନି ତମକୁ। ଆଭେତି ଲର୍ଣ୍ଣିଂ ଆପ୍ ଏଇ ଅପରଚ୍ୟୁନିଟି ତମକୁ ଆଣିଛି। So don't miss the opportunity. ତ ଡେଫିନେଟଲି ତମେ ଆଭେତି ଲର୍ଣ୍ଣର ଫୁଲ୍ କୋର୍ସକୁ ସବସ୍କ୍ରାଇବ କର ଆଉ ତମକୁ ଆହୁରି ବହୁତ ଆଡଭାଣ୍ଟେଜ ମିଳିବ। ଓକେ, ତ ଠିକ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଆଜିର କ୍ଲାସକୁ ସମସ୍ତେ ଏନ୍ଜୟ କରିଥିବ ଆଉ ସମସ୍ତେ ହୋମୱାର୍କ ବି ସବମିଟ୍ କରିଦେବ। ତ ତାହେଲେ ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ କ୍ଲାସରେ। Okay then, bye bye,